ସରି, ସପନ ନ ଆସୁଣୁ ଏ ଗୀତଟି ଏତେ ସୁନ୍ଦର ଭାବରେ ସମସ୍ତଙ୍କ ମନକୁ ଛୁଇଁଛି।
ସପନ ନ ଆସୁଣୁ ତୁ ଆସି ଦିଶି ଯାଉ।
ନମସ୍କାର ଦର୍ଶକ ବନ୍ଧୁ, ଗୋଟାଏ ଗୋଟାଏ ଗୀତକୁ ନେଇକି ଓଡ଼ିଆ ଫିଲ୍ମ, ଓଡ଼ିଆ ଆଲବମ୍ ହେଉ, ହିନ୍ଦୀ ଫିଲ୍ମ ହେଉ କିମ୍ବା ହିନ୍ଦୀର ଆଲବମ୍ ଗୀତ ହେଉ, ବହୁତ ଜୋରରେ ହିଟ୍ ହେଇଥାଏ। ବିଗତ 10-15 ବର୍ଷ ତଳୁ ଯେଉଁ ସବୁ ଗୀତ ଆପଣମାନଙ୍କ ମନକୁ ଛୁଉଁଥିଲା, ସେଭଳି ଗୀତ ଆଉ ଓଡ଼ିଆ ଶ୍ରୋତାମାନେ ଶୁଣିବା ପାଇଁ ପାଉନଥିଲେ। ଅନେକ ସମୟରେ ଝିଅମାନଙ୍କ ନାମ ନେଇକି, ଏମିତି କହିଲେ 180ରୁ ଉର୍ଦ୍ଧ୍ୱ ଝିଅମାନଙ୍କ ନାଁକୁ ନେଇ ଗୀତ ହେଉଛି, ଯିଏ ଯେମିତି ଚାହୁଁଛି ଗୀତ ବନାଉଛନ୍ତି। ସେ ଗୀତର ଚାହିଦା ଗୋଟାଏ ମାସ ପୁରୁନି ଲୋକ ଭୁଲି ଯାଉଛନ୍ତି। ଏବେ ବି ଆପଣମାନେ ସ୍ୱରୂପ ନାୟକଙ୍କ ଗୀତ ଶୁଣନ୍ତୁ, ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣନ୍ତୁ, ମଳୟ ମିଶ୍ରଙ୍କର ଗୀତ ଶୁଣନ୍ତୁ। ସେଇ ମଳୟ ମିଶ୍ର ଆଉ ଥରେ ରିପିଟ୍ କରିକି ନୂଆ କଳାକାର ସୋମନାଥ, ନୂଆ ସିଙ୍ଗର ଯିଏ ଅଛନ୍ତି ସୋମନାଥ ଏବଂ ଇରା ମହାନ୍ତିଙ୍କ କଣ୍ଠରୁ ଏକ ସୁନ୍ଦର ଗୀତ, ଯାହାକୁ ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ପୁରା ଟ୍ରେଣ୍ଡ ହେଉଛି, ସପନ ନ ଆସୁଣୁ। ଏ ଗୀତଟି ପ୍ରେମର ଜୟ ଜୟକାରକୁ ନେଇକି ସମସ୍ତ ସୋସିଆଲ ମିଡ଼ିଆ ୟୁଜର୍ସ ମାନେ ସେମାନଙ୍କର ପ୍ରେମୀ ଯୁଗଳ ସହିତ ହେଉ କିମ୍ବା ସ୍ତ୍ରୀ ସହିତ ହେଉ କିମ୍ବା ସିଙ୍ଗିଲ୍ ହେଉ, ସମସ୍ତେ ଏଇ ଗୀତକୁ ରିଲ୍ସ, ଷ୍ଟୋରି ସବୁଥିରେ ଅନର୍ଗଳ ପ୍ରତ୍ୟେକ ଦିନ ଦେଉଛନ୍ତି। ଯେଉଁ ଖୁସି ଲାଗୁଛି, ଏଇଭଳି ଗୀତର ଯେଉଁ ଟ୍ରେଣ୍ଡ ଥିଲା 15 ବର୍ଷ ତଳୁ, ଏଇ ଗୀତକୁ ଗୋଟାଏ ଗୋଟାଏ ଦିନ ଭିତରେ ମିଲିୟନ ମିଲିୟନ ଓଡ଼ିଆ ଲୋକ, ବିଶେଷ କରି ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ସମସ୍ତେ ଏଇ ଗୀତକୁ ଷ୍ଟୋରି ଦେଉଛନ୍ତି ଏବଂ ତାଙ୍କର ମଧ୍ୟ ରିଲ୍ସ କରିକି ପକାଉଛନ୍ତି। ଜଣାପଡ଼ୁଛି ଆମେ ଯେତେ ବାଜ୍ୟ ଗୀତ ପ୍ରସ୍ତୁତ କରିବା, ସେ ଗୀତ କିଛି ସମୟ ପାଇଁ ଲୋକମାନଙ୍କ ପାଇଁ ଖୋରାକ ଯୋଗାଇ ଥାଇପାରେ, କିନ୍ତୁ 15 ଦିନ ପୁରିବନି ସେ ଗୀତକୁ ମଧ୍ୟ ଶ୍ରୋତାମାନେ ଭୁଲି ଯାଆନ୍ତି ଆଉ ଗୁଣୁଗୁଣୁ ହେଇ ଗାଇବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତିନି। କିନ୍ତୁ ଏ ଯେଉଁ ଗୀତଟି ହେଇଛି, ଏ ଗୀତର ଟ୍ରେଣ୍ଡ ଏତେ ମାତ୍ରାରେ ବଢ଼ିଛି, ଆମେ ଦେଖୁଛୁ ଫେସବୁକ୍ରେ, ୟୁଟ୍ୟୁବରେ ଅନେକ ଲୋକ ଅଛନ୍ତି, ରିଲ୍ସରେ ତ ଭରା ପୁରା ଟ୍ରେଣ୍ଡ ଚାଲିଛି। ଯେତେକ ପ୍ରେମୀ ଯୁଗଳ ପ୍ରେମ କରୁଛନ୍ତି କିମ୍ବା ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଏଇ ଗୀତକୁ ନେଇକି, ଯଦିଓ ଗୀତର ଷ୍ଟାର୍ଟିଂକୁ ସମସ୍ତେ ବ୍ୟବହାର କରୁନାହାନ୍ତି, କିନ୍ତୁ ତା'ର ମିଡ଼ିଲ୍ ପର୍ସନକୁ ଏତେ ସୁନ୍ଦର ସମୟ ନ ଆସୁଣୁ, ସରି, ସପନ ନ ଆସୁଣୁ, ଏଇ ଗୀତଟି ଏତେ ସୁନ୍ଦର ଭାବରେ ସମସ୍ତଙ୍କ ମନକୁ ଛୁଇଁଛି। ମଳୟ ମିଶ୍ରଙ୍କର ବହୁତ ଦିନ ପରେ ବ୍ୟାକ୍ ଏବଂ ଇରା ମହାନ୍ତି ମଧ୍ୟ ଓଡ଼ିଶାର ନାମୀ ଦାମୀ ସିଙ୍ଗର, ତାଙ୍କୁ ସାଥ ଦେଇଛନ୍ତି ନୂଆ କରି ଯୁବ ଗୀତିକାର, ଯୁବ ସିଙ୍ଗର ସୋମନାଥ। ଦର୍ଶକ ବନ୍ଧୁ, ଆମେ ଦେଖିଛୁ ଅନେକ ଗୀତକୁ ନେଇକି ବିବାଦ ମଧ୍ୟ ଓଡ଼ିଶାରେ ହୁଏ, କିନ୍ତୁ ଏଇଭଳି ରୋମାଣ୍ଟିକ୍ ଗୀତ, ଏଇଭଳି ସୁନ୍ଦର ଗୀତକୁ ନେଇକି ପ୍ରସ୍ତୁତ କରିବା ପାଇଁ ଯେଉଁ ଜ୍ଞାନ ଦରକାର, ଯେଉଁ କବିତା ମାଧ୍ୟମରେ ତା'ର ପ୍ରାଚୁର୍ଯ୍ୟକୁ ଲୋକମାନଙ୍କ ପାଖରେ ଆତ୍ମାକୁ ବା ହୃଦୟକୁ ଟଚ୍ କଲା ଭଳି ଯେଉଁଭଳି ଭାବରେ ଭାଷା, ଜ୍ଞାନ ଏବଂ ତା'ର ରୋମାଞ୍ଚ ଭରା କଥାକୁ ଭର୍ତ୍ତି କରିକି ଏ ଗୀତଟିକୁ ପ୍ରସ୍ତୁତ କରିଥିବା ମଳୟ ମିଶ୍ର ମଧ୍ୟ ବହୁତ ସୁନ୍ଦର ଭାବେ ଲେଖିଛନ୍ତି, ଯେଉଁଥିପାଇଁ କି ଏ ଗୀତଟି ପୁରା ମାର୍କେଟରେ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି। ଦେଖନ୍ତୁ ଆପଣମାନେ ଏ ଗୀତ ମଧ୍ୟ ୟୁଟ୍ୟୁବକୁ ଯାଆନ୍ତୁ। ଏ ଗୀତଟିକୁ ଆମେ ଏଇଥିପାଇଁ ଆଜି ସୁଧାଂଶୁ@8 ନେଲୁ, ଯେତେବେଳେ ଓଡ଼ିଶାର ନିଜସ୍ୱ ଭାଷାରେ କୌଣସି ଗୀତ ନାହିଁ, କୌଣସି ଗୀତ ବିହାର ଗୀତରୁ ଆଣି କପି କରାହେଉଛି, ଫିଲ୍ମ ତ କପି କରୁଥିଲେ କରୁଥିଲେ, ଗୀତ ମଧ୍ୟ କପି କରୁଛନ୍ତି, ଗୀତର ବିଜୟ ମଧ୍ୟ କପି ହେଇଯାଉଛି। କିନ୍ତୁ ଏ ସୁନ୍ଦର ଗୀତଟିକୁ ଏଇଥିପାଇଁ ଆଜି ଆମେ ପ୍ରସଙ୍ଗ ନେଲୁ, ଏତେ ଏତେ ସୁନ୍ଦର ଜ୍ଞାନୀ ଲୋକ ଥାଉ ଥାଉ ଆମେ କାହିଁ କପି କରିବା? କାହିଁକିନା ଯେତେବେଳେ ଭଲ ଭାଷାରେ, ଭଲ ମାଧୁର୍ଯ୍ୟ ଭାଷାରେ ଲୋକଙ୍କୁ ବୁଝେଇ ପାରୁଥିବା ଏଇଭଳି ଗୀତ ତିଆରି ହେବ, ନିଶ୍ଚୟ ଫାଲତୁ ଗୀତ କରୁଥିବା ଲୋକମାନେ ମଧ୍ୟ, ଯେଉଁ ଗୀତର କୌଣସି ମୂଲ୍ୟ ହିଁ ନାହିଁ, ଯେଉଁ ଗୀତକୁ ଖାଲି ନାଚିବା ପାଇଁ କିମ୍ବା ବାର ଡ୍ୟାନ୍ସ କରିବା ପାଇଁ ତିଆରି ହେଇଛି, ସେଭଳି ଗୀତର କ୍ରେଜ୍ ଆସ୍ତେ ଆସ୍ତେ କମିବ, ଲୋକମାନେ ଏଇଭଳି ଗୀତ ଶୁଣିବା ପାଇଁ ପସନ୍ଦ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।